ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ସୁବିଚାର। ଯେଉଁ ବିଦ୍ୟାର୍ଥୀମାନଙ୍କର ମନୋବଳ ମଜବୁତ ଥାଏ, ବାଧା ବିଘ୍ନଗୁଡ଼ିକ ତାଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ। ଓମକାରର ଜପ, ଗୁରୁ ଓ ଭଗବାନ ମୂର୍ତ୍ତିର ତ୍ରାଟକ, ଗୁରୁଗୀତାର ପାଠ, ଯୁବାଧନ ସୁରକ୍ଷାର ନିୟମଗୁଡ଼ିକର ପାଳନ କରିବା ଦ୍ୱାରା ମନୋବଳ ମଜବୁତ ହୁଏ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସଂସ୍କୃତ ଶ୍ଲୋକର ପଠନ କରିବା। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ୟୋ ବେତ୍ତି ତତ୍ତ୍ୱବତ୍ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଅର୍ଥ, ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଦିବ୍ୟ ଅଟେ, ଅର୍ଥାତ୍ ନିର୍ମଳ ଓ ଅଲୌକିକ ଅଟେ। ଏହି ପ୍ରକାର ଯେଉଁ ମନୁଷ୍ୟ ତତ୍ତ୍ୱ ସହିତ ମୋତେ ଜାଣିଯାଏ, ସେ ଶରୀର ତ୍ୟାଗ କରି ପୁନଶ୍ଚ ଜନ୍ମକୁ ପ୍ରାପ୍ତ ହୁଏ ନାହିଁ, ବରଂ ମୋତେ ହିଁ ପ୍ରାପ୍ତ ହୁଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ୍ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ସେହି ଜ୍ଞାନକୁ ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ପାଖକୁ ଯାଇ ବୁଝ। ତାଙ୍କୁ ଭଲ ଭାବରେ ଦଣ୍ଡବତ ପ୍ରଣାମ କରି ତାଙ୍କର ସେବା କରିବା ଦ୍ୱାରା ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ସେହି ପରମାତ୍ମା ତତ୍ତ୍ୱ ଜାଣିଥିବା ଜ୍ଞାନୀ ମହାତ୍ମା ତୁମକୁ ତତ୍ତ୍ୱଜ୍ଞାନର ଉପଦେଶ ଦେବେ। ତ୍ରାଟକ। ପିଲାମାନେ, ତୁମର ଯେତେ ଅଧିକ ଏକାଗ୍ରତା ରହିବ, ସେତେ ଅଧିକ ତୁମେମାନେ ଅଲୌକିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରିବ। ଏକାଗ୍ରତା ଲାଭ କରିବା ପାଇଁ ଆମେ ତ୍ରାଟକ କରିବା।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर सा जग में न दानी कोई, त्यागी तपस्वी न ज्ञानी कोई। सबको बताते हैं सच्चा धर्म, गुरुवर के छोटे से बालक है हम। राहों में मुश्किल है लाखों खड़ी, गुरु मंत्र की हमको दे दो छड़ी। कर दो प्रभु अब तो हम पर रहम, गुरुवर के छोटे से बालक है हम। विद्या वही है जगत में खरी, मुक्ति का मार्ग दिखाए सही। सद्ज्ञान दे दो मिटाओ भरम, गुरुवर के छोटे से बालक है हम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, गुरुवर के छोटे से बालक है हम।
ପୂଜ୍ୟ ଗୁରୁଦେବଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଧର୍ମରାଜ ମନ୍ତ୍ରର ଜପ। ସମସ୍ତେ ଏହି ମନ୍ତ୍ରର ଜପ କରନ୍ତୁ।
अस्य श्री धर्मराज मंत्रस्य
ॐ अस्य श्री धर्मराज मंत्रस्य
वामदेव ऋषिः,
वामदेव ऋषिः,
गायत्री छन्दः, शमन देवता, अस्माकं सद्गुरुदेवस्य
गायत्री छन्दः, शमनः देवता, अस्माकं सद्गुरुदेवस्य
संत श्री आशाराम जी महाराजस्य
संत श्री आशाराम जी महाराजस्य
उत्तम स्वास्थ्यर्थे सकलापद विनाशनार्थे च
उत्तम स्वास्थ्यर्थे सकल आपद विनाश
जपे विनियोगः।
जपे विनियोगः।
ॐ क्रौं ह्रीं मां वैवस्वताय धर्मराजाय भक्तानुग्रहकृते नमः।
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 ॐ क्रौं ह्रीं मां ॐ क्रौं ह्रीं मां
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 ॐ क्रौं ह्रीं मां ॐ क्रौं ह्रीं मां।
ସମସ୍ତେ ଏବେ କିଛି ସମୟ ଶାନ୍ତ ହେଇ ବସନ୍ତୁ।
ସାକ୍ଷୀ ସଂଗ୍ରହ। प्रातः काल की वायु को सेवन करत सुजान, ताते मुख छवि बढ़त है, बुद्धि होत बलवान। रात गवाई सोए कर, दिवस गवायो खाय। हीरा जन्म अनमोल था, कौड़ी बदले जाय। ଆସନ୍ତୁ ଶୁଣିବା ଏକ ଗୁରୁଭକ୍ତର କାହାଣୀ। ନାଁ ତାର ଆରୁଣି। ପ୍ରାଚୀନ କାଳରେ ଆୟୋଧାମ୍ୟ ନାମକ ଜଣେ ଋଷି ଥିଲେ। ତାଙ୍କର ସୁରମ୍ୟ ପବିତ୍ର ଆଶ୍ରମରେ ଅନେକ ଶିଷ୍ୟ ରହୁଥିଲେ। ସେମାନଙ୍କ ମଧ୍ୟରେ ଆରୁଣି ନାମକ ଜଣେ ଅତ୍ୟନ୍ତ ନମ୍ର, ସେବା ମନୋଭାବୀ ଏବଂ ଆଜ୍ଞାକାରୀ ଶିଷ୍ୟ ଥିଲେ। ଥରେ ଖୁବ୍ ବର୍ଷା ହେଲା। ଗୁରୁଜୀ ଆରୁଣିକି ଆଶ୍ରମର କ୍ଷେତ ଦେଖି ଆସିବା ପାଇଁ ପଠାଇଲେ। ଆରୁଣି କ୍ଷେତକୁ ଯାଇ ଦେଖିଲା ଯେ ହିଡ଼ ଭାଙ୍ଗି ସବୁ ପାଣି ବହିଯାଉଛି। କିଛି ସମୟ ମଧ୍ୟରେ ତ ପାଣିର ସ୍ରୋତ କ୍ଷେତର ସବୁ ହିଡ଼ ଭାଙ୍ଗିଦେବ ଏବଂ ମାଟିକୁ ମଧ୍ୟ ଧୋଇଯିବ। ଆରୁଣି ଅଣ୍ଟା ଭିଡ଼ିଲା, ଘାଇରେ ମାଟି ପକାଇବା ଆରମ୍ଭ କଲା। କିନ୍ତୁ ପାଣିର ସ୍ରୋତ ସବୁ ମାଟିକୁ ଧୋଇ ନେଇ ଯାଉଥିଲା। ଶେଷରେ ଆରୁଣି ପାଣିକୁ ରୋକିବା ପାଇଁ ସ୍ୱୟଂ ସେହି ଘାଇରେ ଶୋଇଗଲା। ତାର ଶରୀରର ଅବରୋଧ ଯୋଗୁଁ ବହୁଥିବା ପାଣି ତ ଅଟକିଗଲା, କିନ୍ତୁ ତାକୁ ଏହିପରି ସାରା ରାତି ଥଣ୍ଡା ପାଣିରେ ଶୋଇବାକୁ ପଡ଼ିଲା। ଏପରି ଭାବେ ସେ କ୍ଷେତର ରକ୍ଷା କଲା। ସକାଳ ହେଲା। ଆଶ୍ରମର ସବୁ ଶିଷ୍ୟ ଯେତେବେଳେ ଗୁରୁଦେବଙ୍କୁ ପ୍ରଣାମ କରିବାକୁ ଗଲେ, ସେତେବେଳେ ସେ ଆରୁଣିକୁ ଦେଖିବାକୁ ପାଇଲେ ନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଥିରେ ନେଇ ଆରୁଣିକୁ ଖୋଜିବା ପାଇଁ କ୍ଷେତକୁ ଗଲେ ଏବଂ ଡାକ ପକାଇଲେ, ଆରୁଣି, ଆରୁଣି। ଆରୁଣି ଗୁରୁଦେବଙ୍କର ଡାକ ଶୁଣିଲା। ତାର ଶରୀର ଥଣ୍ଡାରେ ଥରୁଥିଲା, ଗଳା ବସି ଯାଇଥିଲା। ତଥାପି ସେ ଉଠିଲା ଏବଂ ଗୁରୁଦେବଙ୍କୁ ପ୍ରଣାମ କରି କହିଲା, ଆଜ୍ଞା କରନ୍ତୁ ଗୁରୁଦେବ। ଗୁରୁ ଅୟୋଧୌମ୍ୟଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା। ଶିଷ୍ୟର ସେବା ଦେଖି ତାଙ୍କର ଗୁରୁତ୍ୱ ପ୍ରେମ ଉଛୁଳି ପଡ଼ିଲା। ଆରୁଣିର ହୃଦୟରେ ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ କରି ସେ କହିଲେ, ପୁତ୍ର, ତୁମେ ବିନା ପଢ଼ାରେ ସବୁ ଶାସ୍ତ୍ରରେ ନିପୁଣ ହୋଇଯିବ। ଆରୁଣିର ହୃଦୟରେ ଶାସ୍ତ୍ରଜ୍ଞାନ ଆପଣା ଛାଏଁ ପ୍ରକଟିତ ହେବାକୁ ଲାଗିଲା। ଗୁରୁ ତାଙ୍କ ନାମ ଉଦ୍ଦାଳକ ରଖିଲେ। ଧନ୍ୟ ଗୁରୁଭକ୍ତ ଆରୁଣି। ପେହେଲି, ଯଦି ଚାରିଜଣ ବ୍ୟକ୍ତି 4 ଘଣ୍ଟାରେ ଚାରୋଟି ସାଇକେଲ ତିଆରି କରିପାରନ୍ତି, ତ 8 ଜଣ ବ୍ୟକ୍ତି 8 ଘଣ୍ଟାରେ କେତୋଟି ସାଇକେଲ ତିଆରି କରିବେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
नजर में रहते हो मगर तुम नजर नहीं आते। नजर में रहते हो मगर तुम नजर नहीं आते। ये दिल बुलाए साईं तुम्हें पर तुम नहीं आते। नजर में रहते हो मगर तुम नजर नहीं आते। नजर में रहते हो मगर तुम नजर नहीं आते। सांसों की हर डोर पुकारे साइया, नैना तुमको ही ढूंढे ओ साइया। तू जो नैनों में आ जाए मेरे, नैनों को बंद कर लूं साइया। इधर नहीं आते बापू तुम इधर नहीं आते। इधर नहीं आते साईं तुम इधर नहीं आते। ये दिल बुलाए साईं तुम्हें पर तुम नहीं आते। नजर में रहते हो मगर तुम नजर नहीं आते। नजर में रहते हो मगर तुम नजर नहीं आते।
ଉନ୍ନତିର ଉଡ଼ାଣ। ସମସ୍ତ ସାଧନାର ସିଦ୍ଧିରେ ଶ୍ରଦ୍ଧା ହିଁ ମୂଳ କାରଣ ଅଟେ। ଆତ୍ମୋନ୍ନତି କରିବା ପାଇଁ ସଂସାରରେ ଶ୍ରଦ୍ଧାଠାରୁ ଶ୍ରେଷ୍ଠ ଅନ୍ୟ କୌଣସି ଉପାୟ ନାହିଁ। ଶ୍ରଦ୍ଧା ଦ୍ୱାରା ହିଁ ପରମାତ୍ମା ପ୍ରାପ୍ତି ହୁଏ। ଶ୍ରଦ୍ଧା ଦ୍ୱାରା ମନୁଷ୍ୟଠାରେ ଧୀରତ୍ୱ, ବୀରତ୍ୱ, ଗଭୀରତା, ନିର୍ଭୟତା, ପରାକ୍ରମ ଆଦି ଅନେକ ଗୁଣ ପ୍ରତ୍ୟକ୍ଷ ଆସିଯାଏ। ଉତ୍ତମ ଲକ୍ଷ୍ୟର ସିଦ୍ଧି ପାଇଁ ଶ୍ରଦ୍ଧା ଓ ବିଶ୍ୱାସର ଅତ୍ୟନ୍ତ ଆବଶ୍ୟକତା ରହିଛି। ନିଜର ଯେଉଁ ଚିନ୍ତାଧାରା, ସିଦ୍ଧାନ୍ତ ଏବଂ ବୁଝାମଣା ରହିଛି, ସେ ସମସ୍ତଙ୍କୁ ଭଗବାନ, ଭଗବତପ୍ରାପ୍ତ ମହାପୁରୁଷ ଓ ଶାସ୍ତ୍ର ବଚନ ଆଗରେ ବଳିଦାନ ଦେବା, ଏହା ଶ୍ରଦ୍ଧାଳୁର ଲକ୍ଷଣ ଅଟେ। ଶ୍ରଦ୍ଧାଳୁର ଦୃଢ଼ ନିଶ୍ଚୟ ତାକୁ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, କାଲି ମୁଁ ତୁମକୁ କୁକୁର ଉପରେ ରଚନା ଲେଖିବା ପାଇଁ କହିଥିଲି, ତୁମେ କାହିଁକି ଲେଖି ଆଣିନାହଁ? ଛାତ୍ର କହିଲା, କ'ଣ କରିବି ସାର୍, ଯେମିତି ହିଁ ମୁଁ କୁକୁର ଉପରେ ପେନ୍ ରଖିଛି ସେ ଦୌଡ଼ିକି ପଳେଇଲା। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଯେପରି ତର୍କ କରିବା ସହଜ ଲାଗେ, ପରନ୍ତୁ ସେଥିରେ ସାରବସ୍ତୁ କିଛି ବି ନଥାଏ, ଠିକ୍ ସେପରି ସଂସାରର ଜିନିଷ ଓ ବସ୍ତୁଗୁଡ଼ିକ ସୁଖ ତ ଲାଗେ, ପରନ୍ତୁ ସେଥିରୁ ପରମାର୍ଥର ସୁଖ କେବେ ବି ମିଳେ ନାହିଁ। ସ୍ୱାସ୍ଥ୍ୟ ସୁରକ୍ଷା। ଚୈତ୍ର ମାସରେ ନିମ୍ବ ଗଛ ନୂଆ କୋମଳ ପତ୍ରରେ ଲଦି ହୋଇ ରହିଥାଏ। ଚେଟୀଚଣ୍ଡ ଦିନ 15ରୁ 20ଟି ନୂଆ କୋମଳ ପତ୍ରକୁ 2ରୁ 3ଟି ଗୋଲମରିଚ ସହିତ ଭଲ ଭାବରେ ଚୋବାଇ ଚୋବାଇ ଖାଇବା ଉଚିତ। ଏହି ପ୍ରୟୋଗ ଦ୍ୱାରା ତ୍ୱଚା ସମ୍ବନ୍ଧୀ ରୋଗରୁ, ରକ୍ତ ବିକାରରୁ ଏବଂ ସାଧାରଣ ଜ୍ୱରରୁ ପୂରା ବର୍ଷେ ପର୍ଯ୍ୟନ୍ତ ସୁରକ୍ଷା ମିଳିଥାଏ। ଗୃହକାର୍ଯ୍ୟ। ଭାରତୀୟ ସଂସ୍କୃତିର ପର୍ବପର୍ବାଣୀ ଆମକୁ କ'ଣ ଶିକ୍ଷା ଦିଅନ୍ତି, ଯାହା 6ରୁ 7ଟି ପଙ୍କ୍ତିରେ ସେଇଗୁଡ଼ିକୁ ନିଜ ନୋଟବୁକ୍ରେ ଲେଖି ଆଣ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଅ।
श्री सद्गुरु भगवान की है आरती, श्री सद्गुरु भगवान की है आरती। भक्त को है ज्ञान दे के तारती, भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरिणी मेरी बापू जी की आरती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती।
कभी राम बने, कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने, कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सदगुरु भगवान की है आरती, भक्त को है ज्ञान दे के तारती। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सदगुरु भगवान की है आरती, भक्त को है ज्ञान दे के तारती, भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।